3.5 ହାତ ହେଇଥିବ। ତ ଦିନେ ସନ୍ଥ କବି ଭୀମ ଭୋଇ ଏବଂ କାଳିଦାସ, ଦୁଇଟା ମହାନ କବି, ଦୁଇଟା ଯୁଦ୍ଧ କଲା ଲେଖେ କଥା ହଉଛି। ତ ସନ୍ଥ କବି ଭୀମ ଭୋଇ କାଳିଦାସକେ ପଚରାଲେ କି କାଳିଦାସ, ତୁମେ ଭଗବାନକେ ଦେଖିଛ କି ବୋଇଲେ। ତ କାଳିଦାସ, ହଁ ହଁ, ମୁଇଁ ଭଗବାନକେ ଦେଖିଛେ ବୋଇଲେ। ତ ଯଦି ଭଗବାନକେ ତମେ ଦେଖିଛ, ଭଗବାନ କେନ୍ତା ଦିଶନ୍ କହିପାରବ କେଁ ବୋଲିକି ଭୀମ ଭୋଇ ପଚରାଇଛନ୍। ତ କାଳିଦାସ କାଁ ବୋଇଲେ? ହି ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ। ତ ଆକାଶରେ ମେଘ ଯେନ୍ତା ନୀଳବର୍ଣ୍ଣ ଦିଶୁଥିସି, ଭଗବାନଙ୍କର ରୂପ ରେଖ ବି ଠିକ ସେନ୍ତା ନୀଳବର୍ଣ୍ଣ ବୋଲିକରି କାଳିଦାସ କହୁଛନ୍ ଭୀମ ଭୋଇ। ତ ଭୀମ ଭୋଇ ସତ୍ ନାଇଁ କଲେ ଏ କଥାକେ। ଆଉ ଭୀମ ଭୋଇ କାଁ ବୋଇଲେ ଜାଣିଛ? ଆଗୋ ରୂପ ରେଖା ନାହିଁ ହେ, ଶୂନ୍ୟ ଦେହି ଅଛା ଉଦୟ। ରୂପ ରେଖା ନାହିଁ ହେ, ଶୂନ୍ୟ ଦେହି ଅଛା ଉଦୟ ହରି। ବାଲ ଝଡ଼ିଗଲା, ସର୍ ନାଇଁ ଫେର ଲାଗେ। ହଁ। ତ ଭଗବାନଙ୍କର ରୂପ ରେଖ କିଛି ନାହିଁ। ହଁ। ଆଉ କେନ୍ତା ସେ ନେହଲା ଜାଗାକେ ମାରି ଆସୁଛେ? ହଁ, ଠିକ ଅଛି। ସର୍ବପ୍ରଥମେ ପୃଥିବୀରେ କିଏ ଜନ୍ମ ହେଇଥିଲେ ସେ କଥା କହ। ଚନ୍ଦା ମୁଣ୍ଡରେ ବହୁତ ଜ୍ଞାନ ଥିସି ବାବୁ, ମନେ ରଖିଥିବ। ଆଗୋ ଶୂନ୍ୟ ମନ୍ଦିରେ ବିହର, ରୂପରେଖ ନାହିଁ ଯାର, ରୂପରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହର। ତ ଭଗବାନଙ୍କର ତ ରୂପ ରେଖ ଚିହ୍ନ ବର୍ଣ୍ଣ କିଛି ନାହିଁ। ଆଉ ତମେ କହୁଛ ଯେ ଭଗବାନ ନୀଳବର୍ଣ୍ଣ ଦିଶୁଛନ୍ତି। ନାଇଁ, ନାଇଁ, ଏଟା ମିଥ୍ୟା କଥା। ତ ଭଗବାନକେ ଆଜି ପର୍ଯ୍ୟନ୍ତ କୌଣସି କବି ଦେଖି ନାଇଁ ପାରି, କି କୌଣସି କବି ଲେଖି ନାଇଁ ପାରି, ତାଙ୍କର ନାମ ହେଇଥିଲା ଯେ ଅଲେଖ। ଆମେ ଯଦି କଲିଯୁଗରେ ମୁକ୍ତି ପାଇମା ବୋଇଲେ ସେ ମହାମୃତ୍ୟୁଞ୍ଜୟ ମନ୍ତ୍ର ହରିନାମକେ ଟିକେ ଗାନ କରିକରି ଇ କଲିଯୁଗ ଭବସାଗରରୁ ପାରି ହେମା।
ଚାଲ ଗୋ ନନୀ, ଇ କଲିଯୁଗେ ତୁଇ ଯଦି ମୁକ୍ତି ହେବୁ।
ମୁଇଁ ଏନ୍ତା କହିଲି ନା?
କେତେ ସେ ବୋଲ?
ମୁକ୍ତି ପାଇବା, ମୁକ୍ତି, ମୁକ୍ତି।
ମୁଇଁ ତ ଦୁସରା ଥି ବୋଲିଛି ନା।
ହେ ମନ ଭଜୁଥା ତୁଇ ହରି ନାମରେ। ଆରେ ହରେ କୃଷ୍ଣ ହରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ। ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ନା, ଅଛି ନା କାହିଁକି? ହଁ। ହେ ମନ ଭଜୁଥା ହରେ କୃଷ୍ଣ।
ରାଧା କୃଷ୍ଣ ଲୀଳାରେ ତାଙ୍କର ମନ ସଦା ସର୍ବଦା ବଞ୍ଚି ରହୁ ଏକ ବାର।
ହରି
ଏଇ ଗ୍ରାମର ମଧ୍ୟ ମଙ୍ଗଳ ହୋ ଏକ ବାର। ହରି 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 ନାମ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ଅଛି ପୁତା ଜାଣୁଛି।
ଆଗୋ ହରି ନାମ ଯେ କି ସଂସାରରେ ସାର, ଆଗୋ ହରି ନାମକୁ ଧରି
ହରି ଏଇ
ଏଇ ଭଗବାନ ଖାଲି ଏନ୍ତା ହେଇସନ୍ ନା।
ହଁ।
ମା ବହେନ ସମସ୍ତେ ବସିଛନ୍, ତମକୁ ଲାଜ ସରମ ଲାଗବାର କଥା।
কেমন?
କେନ୍ ଜାଗାତେ କେନ୍ ମାରବାର କଥା କାହାକେ ଜଣା ନାହିଁ।
ଓଏ ଗୋ।
ହରି ନାମ ଯେ ସଂସାରରେ ସାର, ହରି ନାମକୁ ଧରି ଭବ ହୁଅ ଉଦ୍ଧାର।
ଉଧାର ଉଧାର।
ତ ଦିନେ କାଣା ହେଇଥିଲା ଜାଣିଛ?
କାଣା ହେଇଛେ?
ଦିନେ ନାରଦ ମହର୍ଷି ଭ୍ରମଣ କରି କରି ଭଗବାନ ବିଷ୍ଣୁଙ୍କର ପାଶକୁ ପହଞ୍ଚିଲେ।
ହଁ। ପହଞ୍ଚଲେ ପହଞ୍ଚ।
ଆଉ ଭଗବାନ ବିଷ୍ଣୁକେ ଗୋଟେ କଥା ପଚରାଲେ ବଲେ, ହେ ପ୍ରଭୁ ନାରାୟଣ, ତମର ନାମକେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯାଏ ମୁଇଁ ତ୍ରିପୁର ବୁଲି ବୁଲି କରି ଆସିଲି, ତମର ନାମକେ ମୋର ତୁଣ୍ଡରେ ଧରୁଥାଏ, ହେଲେ ତମେ କେନ୍ ଜାଗାତେ ରହସ ପ୍ରଭୁ, ତମର ଦେଖା ନାହିଁ କି ଦର୍ଶନ ନାହିଁ।
ହଁ। ହରି। ହଁ। ହଁ। ହଁ।
ତ ନାରଦର କଥାକେ ଶୁଣିକରି ବିଷ୍ଣୁ ନାରଦକେ କାଁ ବୋଇଲେ ନା, ଅହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାಂ ହୃଦୟେ ନ ଚ ଯତ୍ର ଗାୟନ୍ତି ମୋ ଭକ୍ତା ଅହಂ ତିଷ୍ଠାମି ନାରଦ।
क्या बोले? ନଚ। ଭକ୍ତା।
ମୁଇଁ ଯୋଗୀମାନଙ୍କର ହୃଦୟ ଭିତରେ ନେଇ ରହେ କି ବୈକୁଣ୍ଠପୁରେ ମଧ୍ୟ ମୁଇଁ ନେଇ ରହେ।
ନାରଦ ପୁତା। ନେ ରହେ। ନେ ରହେ।
ଯେନ୍ ଜାଗାରେ ମୋର ନାମ ଶୁଭୁଥିବା ସେ ଜାଗାରେ ମୁଇଁ ରହିସି ବୋଇଲେ।
ଥିବା। ଆଚ୍ଛା ଆଚ୍ଛା।
ତ କଲି ଯୁଗରେ ସନ୍ଥ କବି ଭୀମ ଭୋଇ ଫେର ଥରେ ମାଲିକାରେ ଲେଖିଛନ୍ ଗୋଟେ କଥା।
ଓ। ଲେଖଲେ ଲେଖଲେ।
ତ ଭୀମ ଭୋଇ କାଁ ବୋଲିକି ଲେଖିଛନ୍?
क्या बोली ଲେଖଲେ?
ଇ କଲି ଯୁଗ କେନ୍ତା କରି ବିନାଶ ହେବା, ଇ କଲି ଯୁଗ ଭବିଷ୍ୟତ କାଳରେ କାଣା କାଣା ଘଟିପାରେ, ସେ କଥାକେ ପୂର୍ବାନୁମାନ କରି ଭଙ୍ଗରା ଥିଲା ନା?
ହେବା। ଆରେ। ହଁ।
ଠିକ ଅଛି, ସେଟା ବି ଗାଇବା। ତ
ହଁ।
ଇ କଲିଯୁଗ କେନ୍ତା କରି ବିନାଶ ହେବା, କଲିଯୁଗରେ ମଣିଷ ମାନେ କେନ୍ତା କେନ୍ତା ଅନ୍ୟାୟ ଅତ୍ୟାଚାର କରି ବସିବେ, ସେ କଥାକେ ପୂର୍ବାନୁମାନ କରି କରି କବି ମାଲିକାରେ ଲେଖିଛନ୍।
ହେବା। କରବେ। ଏଟା क्या बोली ଲେଖଲେ?
ହେ ମା ଭୈରବୀ ଡାକରେ ଇ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ। 64 ଯୁଗ୍ନୀ ଖର୍ପର କେବେ ବୁଲି ଖାଇବେ ମାଂସ। ଆଗ ଭୈରବୀ ଡାକରେ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ। 64 ଯୁଗ୍ନୀ ଖର୍ପର କେବେ ବୁଲି ଖାଇବେ ମାଂସ। ଶୁଣ ଶୁଣ ମୋର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ଗୋ। ଶୁଣ ଶୁଣ ମୋର ଭାଇ। ଇ ଢୋଲିଆ ପିଲା, ଯେତେବେଳେ ଯୁଗ ଯୁଗ ଧରି ଭଗବାନ ଦୁଷ୍ଟକୁ ଦଳନ ଏବଂ ସନ୍ଥକୁ ପାଳନ କରିବା ନିମନ୍ତେ ଭଗବାନ ଏ ପୃଥିବୀରେ ଜନ୍ମ ଗ୍ରହଣ କରିଛନ୍।
ଦଳନ। କରିବା ନିମନ୍ତେ। ଜନ୍ମ ଗ୍ରହଣ
ସତ୍ୟ ଯୁଗରେ ମହିଷାସୁରକୁ ମାରବା ଲାଗି ନିଜେ ଗୋଳକ ବିହାରୀ ବିଷ୍ଣୁ ମୋହିନୀ ରୂପ ଧାରଣ କଲେ, ମହିଷାସୁରକେ ବଧ କଲେ।
ହଁ। ଧାରଣ କଲେ। କଲେ ଗୋ।
ତ୍ରେତୟା ଯୁଗରେ ରାବଣକେ ମାରବା ଲାଗି ରାମଚନ୍ଦ୍ର ବେଶ ଧାରଣ କଲେ।
କଲେ।
ଦ୍ୱାପର ଯୁଗରେ କଂସକେ ମାରବା ଲାଗି କୃଷ୍ଣଚନ୍ଦ୍ର ବେଶ ଧାରଣ କଲେ।
କଲେ।
ତାପରେ ଇହାଦେ ଆସିଛି କଲି ଯୁଗ।
ଆମରି କଲେ ଯୋଗୁ।
ଏଇ କଲି ଯୁଗରେ ଯେତେବେଳେ ଅନ୍ୟାୟ ଅତ୍ୟାଚାର ପାପ ହେଇଯିବା, ସେଇ ପ୍ରଭୁ ନାରାୟଣଙ୍କର ହେଇଯିବ ଯେ ଦଶମ ଅବତାର କଳ୍କୀ ବେଶ ଧାରଣ କରି କରି ଇ କଲି ଯୁଗକେ ବିନାଶ କରିଦେବେ।
ହେଇଯିବ ପୁତା। ତା। ହଁ। ଓଏ ଗୋ, ଭଗବାନ ଯଦି ପନକି ବେଶ ଧାରଣ କରବେ।
ପଙ୍ଖୀ ପଙ୍ଖୀ କହିଲେ ଭଗବାନଙ୍କର ଦଶମ ଅବତାର ହେଲା କଳ୍କୀ ବେଶ।
ଓଏ। କ୍ୟା କି ବୋଲ? ଓ କଲ।
ଆଉ ମାତା ଦୁର୍ଗାଙ୍କର 64ଟା ଯୁଗ୍ନୀ ଅଛି।
ହଁ।
ସେଇ 64ଟା ଯୁଗ୍ନୀ ଗାଁ ଗାଁ ସହର ସହର ବୁଲିକରି ମଣିଷର ମାଂସକେ ଖାଇଦେବେ।
ହଁ। କରି। ଏ ମାଇ ବଏଲର କୁକୁରାନି କାଁ?
ଦେବୀ ଦେବତା ମଣିଷମାନଙ୍କୁ ଭକ୍ଷଣ କରିବେ।
ମାନେ କହୁଛେ ନା ବୋଲେ ତୁମେ ବମ୍ବେ ଫାରା ତ ନଦୀକେ ଧରି କରି।
ନାଇଁ ନାଇଁ ନାଇଁ, ଆଉ ମାଲିକାରେ କାଁ ଲେଖା ହେଇଛି, ସପ୍ତ ଦିନ ସପ୍ତ ରାତି ଅନ୍ଧକାର ଘଟିଯିବ, ଅନ୍ଧାର।
ହଁ। क्या बोले ଲେଖଲେ? ଘଟିଯିବ।
ଇ ଯେତେବେଳେ କଲିଯୁଗ ସରି ଆସୁଥିବା, ଆଉ ଇ କଲିଯୁଗରେ କାଣା କାଣା ଘଟି ପାରେ ବୋଲିକରି କବି ଲେଖିଛନ୍।
ହୋ। ଏ ମା, ଆର୍ ଫେର ଘଟବାଟା।
ଅନେକ କଥା ଘଟି ଯାଇପାରେ। କାଇଁ ବୋଲି ଲେଖିଛନ୍ କବି?
क्या बोले ଲେଖଲେ?
ଆଗୋ ବାପା ସଙ୍ଗେ ଝିଅ ବିରତି କରିବରେ ଭାଇ ସଙ୍ଗତେ ଭରେ। ପାଣି ଭାଇ ଭାଇ ମୁଣ୍ଡ ଭାଇ ପକାଇବେ ହାଣି, ଶୁଣ ଶୁଣ ମୋର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ, ଶୁଣ ଶୁଣ ମୋର ଭାଇ। ଜୀବରେ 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 ଦିନେ ହେଲେ ମାଟି ଘଟ ମାଟିରେ ମିଶିବ।
ଜୀବରେ। ମିଶିଯିବ।
ଜୀବ ଥିଲା ବେଳେ ସବୁ ମୋର ମୋର।
ମୋର ମୋର ପୁତା।
ଆମେ ଯଦି ବଞ୍ଚିଥିବା କଲିଯୁଗରେ ବୋଲେ ଇଟା ମୋର ଧନ, ସେଇଟା ମୋର ଗାଡ଼ି, ସେଇଟା ମୋର ବଙ୍ଗଲା, ସେଇଟା ମୋର କୋଠା।
ଓହୋ। ଏ ମା, ଲୋକଟା ବି ହାତା ଆମର ଏରିଆ ନା ବତା।
ହେଲେ ଜୀବ ଗଲା ବେଲେ ଇ ପିନ୍ଧିଲା ବସନ ବି ନୁହେଁ ତୋର।
ଗଲା ବେଲେ ଏ ମା, କିଛି ବି ନାଇଁ ଦିଅନ୍।
କି ଶୂନ୍ୟ ଆସିଛୁ ଶୂନ୍ୟ ହୋଇରେ ପାଗଲା, ଯିବୁ ବି ଶୂନ୍ୟ ହୋଇ।
ହଁ। ହଁ।
ସେ
ଏ କିଛି ନାଇଁ ଦେଲେ ମଗେ ଭାଙ୍ଗ ପୁଡ଼ିଆ ଗୋଟେ ଦେଇଥିବ।
ହେଟା କାଁ କଥା?
ଉପର କେ ନେଇ ମିଲେ କି
ସେଥିଲାଗି ଭାଗବତରେ ଜଗନ୍ନାଥ ଦାସ ପଦେ କଥା ଲେଖିଛନ୍ତି।
क्या ବୋଲେ କହିଲେ ଗୋ?
ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ମହୀତଳେ, ମନୁଷ୍ୟ ଦେଖି ଦିବ୍ୟ ଜ୍ଞାନ ସନ୍ତୋଷ ହେଲେ ଭଗବାନ। ଗୋବିନ୍ଦ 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 ବଲି କିଛି ନ କର, ପାନ କରି ହେଲେ ତାରେ ନାରୀ ପୂଜା ପାରେ ଚିତ୍ତମ ଥାଉ ନିରନ୍ତରେ, ଚିତ୍ତମ ନିରନ୍ତର ଥାଉ। କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଦେବ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ, ଜୟ ମା ଦୁର୍ଗତି ନାଶିନୀ ମା ଦୁର୍ଗା କି ଜୟ। ଏଇ ଗ୍ରାମରେ ସର୍ବାରିଷ୍ଟ ଶାନ୍ତି କରନ୍ତୁ ଏକବାର।
ହରି
ଅନେକ ପୁଣ୍ୟ ତପ ବଲେ ମଣିଷ ଜନ୍ମ ଏହି ମହିତଲେ।
ପାପ ବୋଲେ ଏହି ମହିତଲେ।
ଆମେ 100ଟା ଜନ୍ମରୁ ଯେନ୍ ପୁଣ୍ୟ ଫଳ ଅର୍ଜନ କରିଥିସୁଁ, ସେଇ 100ଟା ଜନ୍ମର ପୁଣ୍ୟ ଫଳକେ ମିଶେଇ କରି ଭଗବାନଙ୍କୁ ମଣିଷ ଜନ୍ମ ଦେଇଛନ୍।
ହୋ। ମିଶେଇ କରି ହଁ।
ଜୀବ ମଧ୍ୟରେ ଶ୍ରେଷ୍ଠ ହଉଛନ୍ତି ମାନବ।
ମାନବ।
ମାନବ ଦେହେ ଦେଖି ଦିବ୍ୟ ଜ୍ଞାନ, ସନ୍ତୋଷ ହେଲେ ଭଗବାନ।
ଜ୍ଞାନ। ହେଲେ ଭଗବାନ।
ସେଥିଲାଗି କଲିଯୁଗେ କାହାକେ ଗର୍ବ କରିବାଟା ନେଇ ବାବୁ।
ଯାଇ ତୋର ନୁନି ନା।
କାଇଁ କରସ?
ଖୁବ ଦେଖି ହେସି କଚେ କୁକୁର ଯେ ଶୁଣେନି, ମାକଡ଼ ଯେ ଡଙ୍ଗନିଆ ଧରନା ମଛି କୁଡ଼ାବା। ହଁ।
ଏ ପିଲା, ସେ ଦିନେ ଗର୍ବ କରିଥିଲା ଦଶାନନ ରାବଣ ବୋଲିକରି ତାର ଅଳ୍ପ ବୟସରେ ମୃତ୍ୟୁ ହେଇଗଲା।
ହଁ। ବୋଲି କରି ହେଇଗଲା।
ଦିନେ ଗର୍ବ କରି କରି ବଳି ରାଜା ମହାଦାନୀ ଥିଲା, କିନ୍ତୁ ତାର ଦେହରେ ଗର୍ବ ଥିଲା ବୋଲିକରି ନିଜେ ଗୋଳକ ବିହାରୀ ବିଷ୍ଣୁ ବାମନ ବେଶ ଧାରଣ କରି କରି ବଳି ରାଜାକେ ପାତାଳପୁରକେ ପଠେଇଦେଲେ।
ଥିଲା। ପୁରା ପାତାଳ ଚାପି ଦେଲେ।
ସେଥିପାଇଁ ଗର୍ବ ଗଞ୍ଜନ ନରହରି।